ଆସନ୍ତା ବର୍ଷ ରେଳବାଇ କ୍ଷେତ୍ରରେ ଦେଶ ପାଇଁ ଏକ ବଡ଼ ସଫଳତା ଆସିବାକୁ ଯାଉଛି, କାରଣ ରେଳବାଇରେ ହାଇଡ୍ରୋଜେନ୍ ଟ୍ରେନ୍ର ଯୁଗ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବର୍ଦ୍ଧିତ ପ୍ରଦୂଷଣକୁ ରୋକିବା ପାଇଁ ଭାରତ ବିଶ୍ୱର ସବୁଠାରୁ ଲମ୍ବା ହାଇଡ୍ରୋଜେନ୍ ଟ୍ରେନ୍ ଆରମ୍ଭ କରୁଛି। ଏହି ଟ୍ରେନ୍ ହରିୟାଣାର ଜିନ୍ଦ ଏବଂ ସୋନିପତ ମଧ୍ୟରେ ଚାଲିବ। ତେବେ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ହାଇଡ୍ରୋଜେନ୍ ଟ୍ରେନ୍ ଏବଂ ଏହାର ଇନ୍ଧନ ଷ୍ଟେସନ ମଧ୍ୟ ପ୍ରସ୍ତୁତ ହୋଇଥିବା ବେଳେ ଏବେ ସୁରକ୍ଷା ଯାଞ୍ଚ ଚାଲିଛି। ଏହି ସମୟରେ ରେଳବାଇ ହାଇଡ୍ରୋଜେନ୍ ଟ୍ରେନ୍ର ପ୍ରଥମ ପରୀକ୍ଷଣ ମଧ୍ୟ ସମାପ୍ତ କରିଛି। ଏହି ପରୀକ୍ଷଣ ହରିୟାଣାର ଜିନ୍ଦ ଏବଂ ସୋନିପତ ମଧ୍ୟରେ କରାଯାଇଥିଲା, ଯେଉଁଠାରେ ଟ୍ରେନ୍ ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଦୌଡ଼ିଥିଲା। ସୂତ୍ର ଅନୁସାରେ, ଏହି ପରୀକ୍ଷଣ ଆଧାରରେ ଯାନ୍ତ୍ରିକ ତ୍ରୁଟି ବିଶ୍ଳେଷଣ କରାଯିବ। ଟ୍ରେନ୍ଟି ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁଛି ଏବଂ ପ୍ରତିଦିନ ଚାଲିବା ପାଇଁ ଅନୁମତି ପାଇବ, ତାହା ନିଶ୍ଚିତ କରିବା ପାଇଁ ଆହୁରି ପରୀକ୍ଷଣ କରାଯିବ। ଚେନ୍ନାଇରେ ନିର୍ମିତ ଏହି ଟ୍ରେନ୍ରେ ମୋଟ 10ଟି କୋଚ୍ ରହିବ, ଯାହା ମଧ୍ୟରୁ ଆଠଟି ଯାତ୍ରୀଙ୍କ ପାଇଁ ହେବ। ପ୍ରତ୍ୟେକ କୋଚ୍ରେ ପ୍ରାୟ 100 ଜଣ ଯାତ୍ରୀ ରହିପାରିବେ। ଏହି ଟ୍ରେନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହାର ଶୂନ୍ୟ କାର୍ବନ ନିର୍ଗମନ। ପୂର୍ବରୁ ଜର୍ମାନୀରେ କେବଳ ଦୁଇଟି କୋଚ୍ ସହିତ ହାଇଡ୍ରୋଜେନ୍ ଟ୍ରେନ୍ ଆରମ୍ଭ କରାଯାଇଥିଲା। ରେଳବାଇ ସୂତ୍ର ଅନୁଯାୟୀ, ଏହି ଟ୍ରେନ୍ ସର୍ବାଧିକ ଘଣ୍ଟା ପ୍ରତି 105 କିଲୋମିଟର ବେଗରେ ଚାଲିପାରିବ। ଦିନକୁ ପ୍ରାୟ 360 କିଲୋମିଟର ଦୂରତା ଅତିକ୍ରମ କରାଯାଇପାରିବ। ଜିନ୍ଦରେ ଏକ ହାଇଡ୍ରୋଜେନ୍ ପ୍ଲାଣ୍ଟ ନିର୍ମାଣ କରାଯାଉଛି, ଯେଉଁଠାରେ ଇଲେକ୍ଟ୍ରୋଲିସିସ୍ ମାଧ୍ୟମରେ ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ କରାଯିବ। ତେବେ ଏହି ଟ୍ରେନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଭାବରେ ବିକଶିତ ହେଉଛି। ବର୍ତ୍ତମାନ ଏହି ବ୍ରଡ୍ ଗେଜ୍ରେ ଚାଲିବାକୁ ଥିବା ବିଶ୍ୱର ସବୁଠାରୁ ଲମ୍ବା ହାଇଡ୍ରୋଜେନ୍ ଟ୍ରେନ୍ ହେବ। ଏହାର କ୍ଷମତା 2400 କିଲୋୱାଟ୍ ଏବଂ ଦୁଇଟି ଡ୍ରାଇଭିଂ ପାୱାର କାର୍ ରହିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।